ରାଉରକେଲା ଏସ୍ପି ଗ୍ରୁପ୍ ମାଧ୍ୟମରେ, ପ୍ରେସ୍ ନୋଟ୍ ମାଧ୍ୟମରେ ତାଙ୍କର ଯେଉଁ ରହିଛି ଖବର ଦେଇଛନ୍ତି ଏବଂ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ତେବେ କହିବା ପାଇଁ ଚାହିଁବି ଯେ ଦୁଇ ଅପରାଧୀ ଯେଉଁମାନଙ୍କ ଗୋଡ଼ରେ ଗୁଳି ବାଜିଛି, ଯାହାକୁ ପୋଲିସ ଏନକାଉଣ୍ଟର କରିଛି, ସେମାନଙ୍କ ପରିଚୟ ମଧ୍ୟ ମିଳିଛି। ଜଣେ ହେଉଛନ୍ତି ବାନେଶ୍ୱର ସିଂ ଓ ଅନ୍ୟ ହେଉଛନ୍ତି ଶିବନାଥ ସିଂ। ଏ ଦୁଇ ଯୁବକ ଯେଉଁମାନେ ଅପରାଧିକ ମାମଲାରେ ଲିପ୍ତ ଥିଲେ, ଗତକାଲି ରାତିରେ ଡୁଗ୍ରୁ ଢାବା ଯେଉଁ ମାଲିକ ଅଛନ୍ତି ତାଙ୍କୁ ଗୁଳିମାଡ଼ କରିଥିଲେ ଏବଂ ଗୁଳିମାଡ଼ କରି ଫେରାର ହେବା ସମୟରେ ହିଁ ପୋଲିସ ତାଙ୍କୁ ଏନକାଉଣ୍ଟର କରିଥିଲା। ଏବଂ ଦେଖିବା ପାଇଁ ଚାହିଁବି, ଯେଉଁ ଆପଣ ଦେଖୁଛନ୍ତି, ଏ ହେଉଛି ରାଉରକେଲା ସରକାରୀ ହସ୍ପିଟାଲର ଯେଉଁଟା ଆପଣଙ୍କର ପ୍ରାଇଭେଟ୍ କେବିନ୍ ଯେଉଁ କୁହାଯାଏ, ପ୍ରାଇଭେଟ୍ କେବିନ୍ରେ ହିଁ ଦୁଇ ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଉଭୟଙ୍କର ଯେଉଁ ରହିଛି, ଉଭୟଙ୍କୁ ଆଉ କିଛି ସମୟ ପରେ ଅନ୍ୟ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯିବା ପାଇଁ ମଧ୍ୟ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି। ତେବେ କଥା ହେଉଛି ଯେ ଡୁଗୁରୁ ଢାବା ଯେଉଁ ମାଲିକ ଥିଲେ, ଡୁଗୁରୁ ଢାବାର ଯେଉଁ ମାଲିକଙ୍କୁ ଯେଉଁ ଏଇ ଅପରାଧୀମାନେ ଯେଉଁ ପାଖାପାଖି କୁହାଯାଉଛି 8 ଜଣ ଆସିଥିଲେ ଦୁର୍ବୃତ୍ତମାନେ, 8 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ବନ୍ଧୁକ ଦେଖାଇ ବନ୍ଧୁକ ମୁନରେ ସେମାନଙ୍କ ଢାବା ମାଲିକଠୁ ପାଖାପାଖି 20,000 ଟଙ୍କା ଲୁଟ୍ କରିଥିଲେ ଏବଂ ଲୁଟ୍ କରି ଫେରାର ହେଉଥିବା ସମୟରେ ହିଁ ଏ ପୋଲିସ ତାଙ୍କୁ ପିଛା କରିଥିଲା ଏବଂ ସେହି ସମୟରେ ହିଁ ଗୁଳି ବିନିମୟ ହୋଇଥିଲା ଏବଂ ଯାହାଫଳରେ କି ଦୁଇ ଅପରାଧୀ ଏବେ ଆହତ ହୋଇଛନ୍ତି, ତାଙ୍କ ଗୋଡ଼ରେ ଗୁଳି ବାଜିଛି, ତାଙ୍କୁ ଆଣି ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସ୍ନିଗ୍ଧା। ଏବଂ ଅପରପକ୍ଷେ ଯଦି କହିବା, ତେବେ ରାଉରକେଲା ସହରରେ ଯେଉଁ ଦେଖିଥିବେ ଆପଣ କିଛି ସମୟ ବା କିଛି ମାସ ଭିତରେ ଯେଉଁ ଅପରାଧିକ ମାମଲା ବଢ଼ିଥିଲା, ହତ୍ୟାକାଣ୍ଡ କଥା କୁହନ୍ତୁ ବା ଚୋରି ରାହାଜାନୀ କଥା ଯେତେବେଳେ ବଢ଼ିଥିଲା, ସେତେବେଳେ ନିଶ୍ଚିତ ରୂପରେ ରାଉରକେଲା ପୋଲିସକୁ ଏକ ବଡ଼ ସଫଳତା କହିପାରିବା। ଏବଂ ରାଉରକେଲା ପୋଲିସ କାହିଁକି ଆପଣ ଜାଣିଛନ୍ତି ସ୍ନିଗ୍ଧା, ସମ୍ବଲପୁର କଥା କୁହନ୍ତୁ, କଟକ, ଭୁବନେଶ୍ୱର, ରାଉରକେଲାରେ ମଧ୍ୟ ପୁରା ରାଉରକେଲା ପୋଲିସ କଥା କୁହନ୍ତୁ କି ଓଡ଼ିଶା ପୋଲିସ କଥା କୁହନ୍ତୁ, ଏମାନେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶା ପୋଲିସ ମେସେଜ ଦେଉଛି ଯେ ଯଦି ଆପଣମାନେ ସୁଧରି ଯାଆନ୍ତୁ, ଯେଉଁମାନେ ଅପରାଧୀମାନେ ଅଛନ୍ତି ସେମାନେ ସୁଧରି ଯାଆନ୍ତୁ, ନଚେତ ଏଭଳି ଭାବରେ ଏନକାଉଣ୍ଟର କରାଯିବ ଏବଂ ପୁରା ସାବାଡ଼ କରିବା ପାଇଁ ପୁରା ଓଡ଼ିଶା ପୋଲିସ ଏବେ ତତ୍ପର ହେଇଛି। ଏବଂ ଯେଉଁ ଯେଉଁ ସ୍ଥାନରେ ଏଭଳି ଭାବରେ ଯେଉଁମାନେ ଅପରାଧିକ ମାମଲାରେ ଲିପ୍ତ ରହୁଛନ୍ତି, ଯେଉଁମାନେ ଅପରାଧ ଭିଆଉଛନ୍ତି, ତାଙ୍କୁ ପୋଲିସ ଏନକାଉଣ୍ଟର କରି ପୁରା ସାମ୍ରାଜ୍ୟକୁ ଯେଉଁମାନେ ଅଛନ୍ତି ଅପରାଧିକ ମାମଲାରେ ଲିପ୍ତ ରହୁଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଏହା ପଦକ୍ଷେପ ନେଇଛି ସ୍ନିଗ୍ଧା। ଏବଂ ପରବର୍ତ୍ତୀ କଥା ଯେଉଁ କୁହାଯାଉଛି ଯେ ତାଙ୍କ ନାମରେ ଆଉ କେଉଁ କେଉଁ ଥାନାରେ ଅପରାଧ ଥିଲା, ସେମାନେ କେତେ ଗୁଡ଼ିଏ ଅପରାଧରେ ମାମଲାରେ ସାମିଲ ଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବନ୍ଧୁକ ଏବଂ ଗୁଳି, ଚୋରା ବନ୍ଧୁକ ଏବଂ ଗୁଳି ଆସିଲା କେଉଁଠୁ। ଏବଂ ଆପଣ ସିନା ଜାଣିଛନ୍ତି ବିଶ୍ରା ଥାନା ଯେଉଁ ଡୁଗୁରୁ ଢାବା ଯେଉଁ କୁହାଯାଉଛି ସେଠୁ ମାତ୍ର 2ରୁ 3 କିଲୋମିଟର ଗଲେ ଆପଣ ଝାଡ଼ଖଣ୍ଡ ରାଜ୍ୟ ମଧ୍ୟ ପଡ଼ୁଛି। ତେଣୁକରି ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଇଥିବ, ଯେତେବେଳେ ସେମାନେ ଗୋଡ଼େଇଥିବେ, ପିଛା କରିଥିବେ, ସେମାନେ ଝାଡ଼ଖଣ୍ଡ ମୁହାଁ ମଧ୍ୟ ହେଇଥିବେ। ତେଣୁକରି ତମାମ ବିଷୟକୁ ନେଇକି ଆଉ କିଛି ସମୟ ପରେ ରାଉରକେଲା ଏସ୍ପି ଗଣମାଧ୍ୟମକୁ ପ୍ରେସମିଟ୍ କରିବେ ଏବଂ ସୂଚନା ମଧ୍ୟ ଦେବେ ଏବଂ ସେମାନଙ୍କ ନାମରେ କେତେ ଗୁଡ଼ିଏ ମାମଲା ରହିଛି, କେଉଁ କେଉଁ ଥାନାରେ ମାମଲା ରହିଛି।